ପୂର୍ବତନ କ୍ରିକେଟର ୟଶପାଲ ଶର୍ମାଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। 1983 ବିଶ୍ୱକପ୍ରେ ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ରନ୍ କରିଥିଲେ ୟଶପାଲ। ଏହାସହ ସେ ଅମ୍ପାୟାର ଦାୟିତ୍ୱ ତୁଲାଇଛନ୍ତି। ଜାତୀୟ ସିଲେକ୍ଟର ଭାବେ ଭାରତୀୟ କ୍ରିକେଟରେ ଦାୟିତ୍ୱ ତୁଲାଇଛନ୍ତି ୟଶପାଲ। ତାଙ୍କ ମୃତ୍ୟୁ କ୍ରୀଡ଼ା ଜଗତରେ ଅପୂରଣୀୟ କ୍ଷତି। ତାଙ୍କ ମୃତ୍ୟୁରେ ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କେତେ ବଡ଼ ଶୂନ୍ୟସ୍ଥାନ କୁହାଯାଇପାରିବ? ଶ୍ରୀଯୁକ୍ତ ସ୍ୱାଇଁ, ଶୁଣିପାରୁଛନ୍ତି? ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କେତେ ବଡ଼ ଶୂନ୍ୟସ୍ଥାନ କୁହାଯାଇପାରିବ, ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ଏକ ବଡ ଦୁଃଖ କଥା ଏବଂ ବଡ ମାନେ ଶକ୍ତ ଧକ୍କା ଲାଗିଛି ଯେ ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ ଅସମୟ ଆସି ପହଞ୍ଚିଛି। ଯେ ଆମେ ଯେତେବେଳେ ୟଶପାଲ ଶର୍ମାଙ୍କ କଥା ମନେ ପଡେ, ନିଶ୍ଚୟ 1983 ବିଶ୍ୱକପ୍ କଥା ଆସିବ, ବିଜୟର କଥା ଆସିବ। ଯୋଉ ମୁହୂର୍ତ୍ତ, ଯୋଉ ବିଜୟ, ଯୋଉ ଐତିହାସିକ ସଫଳତା ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ ମୋଡ ଆଣିଥିଲା ଏବଂ ଭାରତୀୟ କ୍ରିକେଟକୁ ବହୁତ ଆଗକୁ ନେଇଯାଇଥିଲା କପିଲ ଦେବଙ୍କ ଦଳ, ସେ ସମୟରେ ସେ ଥିଲେ ଗୋଟେ ବଡ ଯୋଗଦାନ ଦେଇଥିଲେ ସେ ବିଶ୍ୱକପରେ। ଏବଂ ନିଶ୍ଚିତ ଭାବରେ ୟଶପାଲଙ୍କୁ ହରାଇବା ଗୋଟେ ଦୁଃଖର କଥା ଏବଂ ତାଙ୍କ ସ୍ଥାନ କେବେ ବି ପୂରଣ ହେଇପାରିବନି। ମୁଁ କହିବି ନିଶ୍ଚିତ ଭାବରେ ଯେଉଁ ଅଲରାଉଣ୍ଡର ମାନେ ଅଛନ୍ତି, ଯେଉଁ ବର୍ତ୍ତମାନ ପିଢିରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଅନୁସରଣ କରି ଆସିଥିବେ ଏବଂ ତାଙ୍କ ଖେଳକୁ ଦେଖି ଆସିଥିବେ। ତାଙ୍କ ଅବଦାନକୁ କେବେ ବି କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଭାରତୀୟ କ୍ରିକେଟ ପାଇଁ ତାଙ୍କର ଯୋଉ ଅବଦାନ ଥିଲା, ତାଙ୍କର ଯୋଉ ଯୋଗଦାନ ଥିଲା, ନିଶ୍ଚିତ ଭାବରେ ଏବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଗୋଟେ ବଡ ଅବକାଶ ରହିବ ତାଙ୍କ ଅବଦାନ ଯାହା ଥିଲା।
ଆଜ୍ଞା, ଯେତେ ବଡ଼ ବଡ଼ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ କୁହାଯିବ ଯେ ଅନ୍ୟ ଯୋଉ ପ୍ଲେୟାର ଅଛନ୍ତି, ଅନ୍ୟ ଯୋଉ କ୍ରିକେଟର ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଉଦାହରଣ ହୋଇଥାଏ, ଇନ୍ସପିରେସନ ହେଇଥାଏ। କିନ୍ତୁ ଏତେ କମ ବୟସ, 66 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ନିହାତି ଭାବରେ ଅନ୍ୟ ଯୋଉ କ୍ରୀଡ଼ାବିତ୍ ରୁହନ୍ତୁ ବା ପ୍ଲେୟାର ରୁହନ୍ତୁ, ସେମାନଙ୍କ ପାଇଁ କେତେ ବଡ଼ କଥା ହେଇପାରେ ଏବଂ କେତେ ଦୁଃଖର ବିଷୟ ହେଇପାରେ?
ନିଶ୍ଚିତ ଭାବରେ ମୁଁ ଯୋଉ କଥା କହୁଥିଲି ଯେ ଓଡ଼ିଶା ଭାରତୀୟ କ୍ରିକେଟ ଏବଂ ଯୋଉ ତାଙ୍କର ଯୋଉ ଯୋଗଦାନ ଥିଲା, ଭାରତୀୟ କ୍ରିକେଟର ଯୋଉ ବଡ ମୋଡରେ ସେ ଥିଲେ, ତାଙ୍କ ଗୋଟେ ମେରୁଦଣ୍ଡ ଭଳି ଥିଲେ ଯଶପାଲ ଶର୍ମା। ତାଙ୍କ ଅବଦାନ ବଳରେ ହିଁ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସେତେବେଳେ ଦେଖିପାରିନଥିଲା ଭାରତ। ଭାରତ ଏତେ ଅଣ୍ଡରଡଗ ଭାବେ ଯାଇଥିଲା 83 ୱାର୍ଲଡ କପରେ ଏବଂ ଅପ୍ରତ୍ୟାଶିତ ଭାବରେ ୱେଷ୍ଟଇଣ୍ଡିଜକୁ ହରାଇଥିଲା, ଯେ ଦୁଇଥର ଚାମ୍ପିୟନ ଥିଲା। ସେତେବେଳେ ୟଶପାଲଙ୍କର ଯୋଉ ଅବଦାନ ଥିଲା, କେହି ସେଇ ସମୟର ଖେଳକୁ ଯୋଉମାନେ ଦେଖିଛନ୍ତି କିମ୍ବା ଜାଣିଛନ୍ତି, ଅନୁଭବ କରିଛନ୍ତି, ନିଶ୍ଚୟ ଭାବରେ ଏ ପିଢି ତାକୁ ଆଗକୁ ନେବେ ମୁଁ ଆଶା କରିବି। ଏବଂ ତାଙ୍କୁ ପରିବାରକୁ, ତାଙ୍କ ଯୋଉ ତାଙ୍କ କପିଳ ଦେବଙ୍କ ପୁରା ଟିମକୁ ମୁଁ କହିବି ନିଶ୍ଚିତ ଭାବରେ ତାଙ୍କୁ ଜଣେ ସାଥୀଙ୍କୁ ହରାଇଲେ ଏବଂ ବଡ ଦୁଃଖ ମୁହୂର୍ତ୍ତ ଆସିଛି ଭାରତୀୟ କ୍ରିକେଟ ପାଇଁ।
ଆଜ୍ଞା, ଆପଣ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ହିସାବରେ ଅନେକ ମଧ୍ୟ ଏଭଳି ଖବର କରିଥିବେ ଶ୍ରୀଯୁକ୍ତ ସ୍ୱାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି 66 ବର୍ଷ ବୟସରେ ଏତେ ଅଭିଜ୍ଞତା ଥିବା ମଣିଷ, ଏତେ ଅଭିଜ୍ଞତା ଥିବା କ୍ରୀଡ଼ାବିତ୍ ଯେତେବେଳେ ଚାଲି ଯାଉଛନ୍ତି, ନିହାତି ଭାବରେ ଗୋଟେ ବଡ଼ କଥା। ଅନ୍ୟ ଯୋଉ ନୂଆ ପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ, କାହିଁକିନା ଅନେକ କିଛି ଶିକ୍ଷା ମିଳିପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ ଆଉ ନାହାନ୍ତି। ଏହା ସବୁଠୁ ବଡ଼ ଶୂନ୍ୟସ୍ଥାନ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।